ଆଜି ବି ଉଦୟଙ୍କର ଡେରି। ସବୁଥର ପରି ଆଜି କହିଲେ ଏଥରକ ଆସିବ, ଯୋଗ କରିବା ଆଉ ଯୋଗ ବିଷୟରେ ଜାଣିବା ଯୋଗ ଦିବସରେ। କିନ୍ତୁ ଆସି ଏତେବେଳେ ହେଲାଣି, ଆଙ୍କର ଏଇଠି ଦେଖା ନାହିଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ଠିଆ ହେଇକି ବରବର ହେଇ କ'ଣ କହିଯାଉଛ? ମୁଁ ପୁରା 2 ଘଣ୍ଟା ହେଲା ଆସିକି ଏଠି ଅପେକ୍ଷା କରିଛି।
ଆରେ 2 ଘଣ୍ଟା ଠିକ୍ ଯେ, ତମ ହାତରେ ଏ ସ୍ଲେଟ୍ କ'ଣ, ଇଏ ଚକ୍ କ'ଣ, କଥା କ'ଣ?
ଆରେ ତମେ ପରା କହିଥିଲ ଯୋଗ କରିବା ପାଇଁ, ମୁଁ ଯୋଗ କରୁଛି।
ଆରେ ଯୋଗ ମାନେ 2 ଯୁକ୍ତ 2 ସମାନ 4।
ହଁ।
3 ଯୁକ୍ତ 3 ସମାନ 6।
ହଁ।
ମୁଁ ଏଇ ଯୋଗ ପାଇଁ ସପ୍ତାହ ହେଲାଣି ତ ମୁଁ କହୁଛି ଆମର ଗୋଟେ ଯୋଗ କାର୍ଯ୍ୟକ୍ରମ ଅଛି, ମାନେ ଏଇ ଯୋଗ ପାଇଁ ମୁଁ ସକାଳ 6ଟାରୁ ଆସିକି ପାର୍କରେ ଛିଡ଼ା ହେଇଛି।
ଆରେ ତମେ ଆଉ କୋଉ ଯୋଗ କଥା କହୁଥିଲ? ମୁଁ ତ ଏଇ ଯୋଗ କଥା କହିଲାରୁ ମା ମୋତେ ସ୍ଲେଟ୍ ଚକ୍ ବ୍ୟାଗ୍ ଦେଇ ପଠେଇ ଦେଇଛନ୍ତି, ମୁଁ ବସିକି ଯୋଗ କରୁଛି।
ସେଇଥିପାଇଁ ସବୁବେଳେ କୁହେ ଏଇଟା ଘରେ ରଖିକି ଆସ, ମୋ କଥାଟା ନା ଏ ପର୍ଯ୍ୟନ୍ତ ପହଞ୍ଚିବ।
ସବୁବେଳେ ମୋତେ ତମେ ଇନସଲ୍ଟ କଲ।
ଆରେ ସେଟା ଇନସୁଲେଟ୍ ନୁହଁ, ସେଇଟା ଇନସଲ୍ଟ।
ରୁହ, ଆଜି ମୁଁ ଫଇସଲା କରିଦେଉଛି।
କର, କେମିତି ଫଇସଲା କରିବ କର। କାହାକୁ କଲ୍ କରୁଛ?
ହ୍ୟାଲୋ ହ୍ୟାଲୋ, ଯମରାଜ ନମସ୍କାର।
ହଁ।
ଆଜ୍ଞା, ଆପଣଙ୍କର ପୁରା ସ୍ୱର୍ଗାଲୋକରେ ଗୋଟେ କନ୍ୟା ରତ୍ନ ଦରକାର, କହିବେ ଯଦି ମୁଁ ଶୀଘ୍ର ପଠେଇଦେବି ଆଜ୍ଞା। ସେ ମୋ ପାଖରେ ଠିଆ ହେଇଛି। କ'ଣ କହିଲେ ଆଜ୍ଞା? ଭ୍ୟାକେନ୍ସି ନାହିଁ? ତାହେଲେ ଆଜ୍ଞା ମୋତେ ଟିକେ ଆଡ଼ଜଷ୍ଟ କରିଦେଉନାହାନ୍ତି। ହବ ହବ।
ହେଲା।
ଆରେ ମୋ ଭଳି ନିକମା ମୂର୍ଖ ମୁଁ ଅଳସୁଆକୁ କାମ ମିଳିଗଲା। ଏ ଶୀଘ୍ର ସାର, ମୋତେ ପୁଣି ଉପରୁ ଡକରା ଆସିଗଲାଣି।
ଆଚ୍ଛା, ଉପରକୁ ତ ଯିବ, କିନ୍ତୁ ତା ପୂର୍ବରୁ ଗୋଟେ କଥା। ଯେହେତୁ ଆଜି ଯୋଗ ଦିବସ, ମୁଁ ଗୋଟେ ବଢ଼ିଆ ଯୋଗ ଜାଣିଛି।
ହଁ,
ସେ ଯୋଗ ମୁଦ୍ରାଟା ମୁଁ ତମକୁ ଦେଖେଇବି, ବା ସେଇଟା କିଛି ସମୟ କରିବ, ମୁଁ ଦର୍ଶକଙ୍କ ସହିତ କଥା ହେବି, ତାପରେ ତମେ ଯମପୁର ଯାଅ, ଯୋଉଠିକି ଯାଉଛ ଯାଅ, ମୋର କିଛି କହିବାର ନାହିଁ। କରିବା।
ଓ କୁହ।
ଗୋଟେ ଯୋଗ ଅଛି, ସେଟା ଏମିତି ବାସ୍ ଏମିତି କରିକି ରହିବାର ଅଛି।
ହଁ, ମୁଁ ଟୋପି ଏବେ ଖୋଲିପାରିବି?
ନା ନା ନା, ଟୋପି ଥାଉ, ଖୋଲିବ।
ହଁ,
ହଁ, ଠିକ ଠିକ, ଟୋପିଟା ଖୋଲିଲେ ହିଁ ତମ ମୁଣ୍ଡରେ ବୁଦ୍ଧି ପଶିବ।
ଠିକ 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 ଅଛି, କୁହ କୁହ।
ଠିକ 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 ଠିକ। ବାସ୍ ହାତ କରିବାର ଅଛି।
ହୁଁ ହୁଁ।
ହଁ, ଗୋଡ଼ ଭାଙ୍ଗ ଗୋଡ଼, ବାସ୍ ହାତର ଉପରକୁ, ବାସ୍ ଏମିତି ଛିଡ଼ା ହବ। ମୁଁ ଦର୍ଶକଙ୍କ ସହିତ କଥା ହେବି। ବାସ୍ ତମେ ଏଇ ଷ୍ଟାର୍ଟିଂରୁ ତ ଏମିତି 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 ହେଲଣି, ଆହୁରି କେମିତି ଏତେ ସମୟ ଛିଡ଼ା ହବ?
ଆରେ ଇଏ ତ, ଆରେ ଇଏ ତ ବଡ଼ କଷ୍ଟକର କଥା।
ବାସ୍ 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 ବାସ୍, ଏମିତି ଟିକେ।
ହଁ ହଁ।
ହଁ, ତେବେ ଦର୍ଶକ ବନ୍ଧୁ ନମସ୍କାର। ଆଜିର ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ତେବେ ଆଜି ଏଇ ଯୋଗ ଦିବସରେ ଆମେ ଜାଣିବା ଯୋଗ ଦ୍ୱାରା ଆମ ଶରୀରକୁ କ'ଣ ଲାଭଦାୟକ ଫଳ ମିଳେ, ଯୋଗ ଆମ ଶରୀରକୁ କ'ଣ ଖୁସି ଆଣିଦିଏ ଏବଂ ଯୋଗ କରିବା ଦ୍ୱାରା ଆମ ଶରୀର କେତେ ଲାଭ ପାଏ, ସେ ବିଷୟରେ ଆମେ ଜାଣିବା। ଆମର ଜଣେ ଯୋଗ ଗୁରୁ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ବାସ୍ ଇଏ ଏମିତି ଏଠି ଛିଡ଼ା ହେଇଥାନ୍ତୁ, ଆମେ ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅମୃତାଂଶୁ ସାର୍, ଯିଏକି ଜଣେ ଯୋଗ ଗୁରୁ।
ଏ ଏ ଏ।
ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ହେଉଛି ସାର୍ ବିଶ୍ୱ ଯୋଗ ଦିବସ। ବର୍ତ୍ତମାନ ସମୟରେ ଆମେ ଜାଣିଛେ ମଣିଷ ଯୋଗ ଆଡ଼କୁ ଆକୃଷ୍ଟ ହେଉଛି ଏବଂ ଯୋଗ କରୁଛି ଆଉ ଫିଟ୍।
ଯୋଗର ସ୍ରଷ୍ଟା ହିସାବରେ ଆମେ ଯଦି ଦେଖିବା, ତାହେଲେ ଆଦି ଯୋଗୀ ଶିବଙ୍କୁ କୁହାଯାଏ।
ଆଜ୍ଞା।
କିନ୍ତୁ ଯୋଗକୁ ଲୋକଙ୍କ ପାଖରେ ପହଞ୍ଚେଇବାର ପ୍ରଥମ କାମ ଆମର ମହର୍ଷି ପତଞ୍ଜଳି କରିଥିଲେ, ଯିଏକି ଯୋଗ ଦର୍ଶନର ରଚୟିତା। ଯୋଗ ଦର୍ଶନରେ ଚାରୋଟି ପାଦ ମଧ୍ୟରେ ସେ ବତେଇ ଦେଲେ ଯୋଗ କ'ଣ ଆଉ ଯୋଗ କରିବା ଦ୍ୱାରା କ'ଣ ଲାଭ ମିଳେ।
ଆଚ୍ଛା। ହୁଁ।
ସେଥିରେ ଯମ, ନିୟମ, ଆସନ, ପ୍ରାଣାୟାମର କଥା କୁହାଗଲା, ଅଷ୍ଟାଙ୍ଗ ଯୋଗର କଥା କୁହାଗଲା। ଅଷ୍ଟାଙ୍ଗ ଯୋଗରେ କୁହାଗଲା ଯୋଗର ଆଠଟି ଅଙ୍ଗ ଅଛି: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି।
ଆଚ୍ଛା। ହୁଁ ହୁଁ ହୁଁ।
କିନ୍ତୁ ବ୍ୟସ୍ତବହୁଳ ଜୀବନରେ ଆମେ ଯଦି ଦେଖିଲେ, ତାହେଲେ ଯେତେବେଳେ ଗୁରୁକୁଳରେ ପିଲାମାନେ ପାଠ ପଢ଼ୁଥିଲେ, ସେତେବେଳେ ସେମାନେ ଯୋଗ ସହିତ ଜଡ଼ିତ ହେଇକି ଥିଲେ, ଯୋଗ କରୁଥିଲେ, ଯୋଗ ସମ୍ପର୍କରେ ଜାଣୁଥିଲେ।
ଆଜ୍ଞା।
ଧୀରେ ଧୀରେ ଯେତେବେଳେ ଯୋଗ ମାନେ ଗୁରୁକୁଳ ଲୋପ ପାଇଲା, ତ ଧୀରେ ଧୀରେ ଯୋଗର ବି ସଂଖ୍ୟା, ଧୀରେ ଧୀରେ ଯୋଗୀ ସଂଖ୍ୟା, ଯୋଗ କରୁଥିବା ଲୋକଙ୍କ ସଂଖ୍ୟା ବି କମିଲା। ତାକୁ ଧୀରେ ଧୀରେ ବଢ଼େଇବା ପାଇଁ ଭାରତବର୍ଷରେ ବିଭିନ୍ନ ଯୋଗଗୁରୁମାନେ ଆଗକୁ ଆସିଲେ, ଯେଉଁମାନେ ଟିଭି ମାଧ୍ୟମରେ, ଆପଣଙ୍କର ଟିଭି ମାଧ୍ୟମରେ ଯୋଗ ଶିଖେଇଲେ, ଯୋଗ ସମ୍ପର୍କରେ ଲୋକ ଜାଣିବାକୁ ପାଇଲେ।
ହୁଁ
ତାପରେ ଆଜିକା ଦିନରେ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ପାର୍କରେ ହଉ, ରାସ୍ତା ସାଇଡ଼ରେ କେଉଁଠି ଯଦି ସେଡ଼େଡ଼ ଜାଗା ମିଳିଲା, କେଉଁ ଯେକୌଣସି ଆପାର୍ଟମେଣ୍ଟରେ ଲୋକମାନେ ଧୀରେ ଧୀରେ ଯୋଗ କରିବାକୁ ଲାଗିଲେଣି।
ହୁଁ ହୁଁ ହୁଁ।
କିନ୍ତୁ ଏ ଅଷ୍ଟାଙ୍ଗ ଯୋଗ ଭିତରୁ ଲୋକ ଆଜିକା ଦିନରେ ଦୁଇଟା ଜିନିଷ ବେଶୀ କରିବା ଦରକାର, ଗୋଟେ ହେଉଛି ଆସନ, ଆଉ ଗୋଟେ ହେଉଛି ପ୍ରାଣାୟାମ।
ଆଚ୍ଛା।
ଯଦି ଏ ଦୁଇଟା ଜିନିଷ ଉପରେ ଆମେ ବେଶୀ ଫୋକସ୍ କରି କରିବା, ତାହେଲେ ସୁସ୍ଥତା ଆମ ହାତ ମୁଠାରେ ଅଛି, ଆମେ ସୁସ୍ଥତା ପାଇପାରିବା।
ହୁଁ। ଆଚ୍ଛା।
ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ସମସ୍ତଙ୍କୁ।
ପୁରା ଅନୁଲୋମ ବିଲୋମ ହେରିକା 10 ମିନିଟ୍ ପୁରା କରିପାରୁଛି।
କୁହାଯାଏ ସାର୍, ଅନେକ ସମୟରେ ଏମିତି କିଛି ରୋଗ ଅଛି ଯେଉଁଟାକି ଔଷଧ ଭଲ କରିପାରେନି, କିନ୍ତୁ ଯୋଗ ଆମ ଶରୀରରୁ ସେ ରୋଗକୁ ଦୂର କରିଥାଏ। ଏଇଟା କ'ଣ ସାର୍ ପ୍ରକୃତରେ ସଠିକ୍ କି?
ନିଶ୍ଚିନ୍ତ ଠିକ୍ କଥା, କାହିଁକିନା ଆମେ ଯେତେ ଔଷଧ ଖାଆନ୍ତି, ଔଷଧ ଗୁଡ଼ିକ ଆମର ସିମ୍ପଟମ୍ସକୁ ଠିକ୍ କରେ। ଧରନ୍ତୁ ଆପଣଙ୍କର ବଡ଼ିରେ କିଛି ପେନ୍ ହେଲା, ସେ ପେନ୍ର କାରଣ କିଛି ଦେଖାଯାଏନି, ସେଠି ପେନ୍କୁ କମାଇବା ପାଇଁ ପେନ୍ କିଲର୍ ଦେଇ ଦିଆଯାଏ। ଆପଣଙ୍କର ବଡ଼ିରେ ଜ୍ୱର ହେଲା, ଜ୍ୱରର କାରଣ ଦେଖାଯାଏନି, ଜ୍ୱରକୁ ଠିକ୍ କରିବା ପାଇଁ ପାରାସିଟାମଲ୍ ଆଦି ଦେଇ ଦିଆଗଲା। ତ ଯେତେ ଔଷଧ ଆପଣମାନେ ଏଲୋପାଥି ଆଦିର ଔଷଧ ଖାଆନ୍ତି, ତାହା ସିମ୍ପଟମ୍ସକୁ ଠିକ୍ କରେ, କିନ୍ତୁ ଯଦି ସିଷ୍ଟମକୁ ଠିକ୍ କରିବାକୁ ଦେଖିବା, ତାହେଲେ ଆମକୁ ନିଶ୍ଚିନ୍ତ ଭାବରେ ଯୋଗ ପ୍ରାଣାୟାମର ସାହାଯ୍ୟ ନେବାକୁ ପଡ଼ିବ। ସିଷ୍ଟମ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆମେ ଏଠି ଇନ୍ସୁଲିନ୍ ଦେଲେ, ଇନ୍ସୁଲିନ୍ ଦେଇକି ଭାବୁଛନ୍ତି ମୁଁ ଠିକ୍ ହେଇଯିବି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯଦି ଆପଣ ମଣ୍ଡୁକାସନ ଆଦି କଲେ, ତାହେଲେ ପେଟର ପାନକ୍ରିଆଜ ଉପରେ ସେ ଡାଇରେକ୍ଟ ଅସର ପକାଇବ। ଆପଣ ମଣ୍ଡୁକାସନ କଲେ, ଶଶକାସନ କଲେ, ଯୋଗ ମୁଦ୍ରାସନ କଲେ, ଏଇଭଳି କିଛି କିଛି ଆସନ ଆଦି କଲା ଫଳରେ ସେ ସିଷ୍ଟମକୁ ଠିକ୍ କରିବ। ଡାଇଜେଷ୍ଟିଭ୍ ସିଷ୍ଟମ ଠିକ୍ ରହିଲେ ଡାଇଜେସନ୍ ରିଲେଟେଡ଼ ଯାହା ରୋଗ ଅଛି ତାହା ଠିକ୍ ହେବ। ଏକ୍ସକ୍ରିସନ୍ ସିଷ୍ଟମକୁ ଠିକ୍ କଲେ ଯଦି ଝାଡ଼ା ପରିସ୍ରା ଆଦିରେ କିଛି ପ୍ରୋବ୍ଲେମ୍ ଅଛି, ତାହା ଠିକ୍ ହେବ। ନର୍ଭସ୍ ସିଷ୍ଟମକୁ ଠିକ୍ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ କଲେ ପାର୍କିନସନ୍ ପାରାଲିସିସ୍ଟା ଠିକ୍ ହେବ। ତ ଇଏ ଯାହା କିଛି ବି ହେଉଛି, ସବୁତକ ହେଉଛି ସିଷ୍ଟମକୁ ଠିକ୍ ରଖିବା ପାଇଁ। ତେଣୁ ଯୋଗ କଲେ ସିଷ୍ଟମ ସହିତ ତା ରିଲେଟେଡ଼, ତା ସହିତ କିଛି ଆୟୁର୍ବେଦିକ ଔଷଧ ଯଦି ଆମେ ନେଲେ, ତାହା ମଧ୍ୟ ସିଷ୍ଟମକୁ ଠିକ୍ କରିଦେବ। କୁହାହେଇଛି ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ସୁସ୍ଥ ଲୋକକୁ ସୁସ୍ଥତା ଦେବ, ଯେଉଁମାନେ ରୋଗୀ ଅଛନ୍ତି ତାକୁ ରୋଗରୁ ଉପଶମ କରିବ। ସେଥିପାଇଁ ଆମେ ଯୋଗ, ପ୍ରାଣାୟାମ, ଆୟୁର୍ବେଦ ଆଦିର ନିଶ୍ଚିନ୍ତ ଭାବରେ ପାଳନ କରିବା ଦରକାର।
ସମୟରେ ମୁଁ ନିଜର ଗୋଟିଏ ବହୁତ ଇଚ୍ଛା ଥିଲା ଯୋଗ କେନ୍ଦ୍ର ଖୋଲିବା ପାଇଁ। ସେହି ସମୟରେ ସମସ୍ତ ସଂସାର ଯାକରେ ସ୍ତବ୍ଧ, ସମସ୍ତ ଲୋକ ଯେତେବେଳେ ନିଜ ଘର ଭିତରେ ଆବଦ୍ଧ, ମୁଁ ସେତେବେଳେ ଆମ ନିଜ ଘର କ୍ୟାମ୍ପସରେ ହିଁ ଛାତ ଉପରେ ହିଁ ନିଜର ଗୋଟିଏ କେନ୍ଦ୍ର ଖୋଲିଥିଲି ଏବଂ ସେଇ କେନ୍ଦ୍ର ଆଜି ପର୍ଯ୍ୟନ୍ତ ଚାଲୁଅଛି।
ଆମେ ଦେଖିଛୁ ସାର୍, ବର୍ତ୍ତମାନ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି, ସମସ୍ତଙ୍କର ମନରେ କିଛି ନା କିଛି।
ଅଫିସକୁ ସମସ୍ତଙ୍କୁ ଭଲରେ ଦେଖିପାରିବେ।
ତ୍ରିକୋଣାସନ। ତ୍ରିକୋଣାସନ।
ମୁଁ ଯୋଗ କରିବା ସହିତ ମୋର କିଛି ଭଉଣୀମାନଙ୍କୁ ବି ନେଇକି ବସିକି କରାଏ, ଆଉ ଅନ୍ୟମାନଙ୍କୁ ବି କହିବି ଯୋଗ କରନ୍ତୁ। ନିଜକୁ ଦିନକୁ 2 ଘଣ୍ଟା ନିହାତି ଭାବରେ ଟାଇମ୍ ଦେବା କଥା, ଆଉ ନିଜେ କରିବା ସହିତ ନିଜ ପରିବାରକୁ ଆଉ ନିଜର ଯେତେ ବନ୍ଧୁବାନ୍ଧବ ଭାଇ ଭଉଣୀ ସମସ୍ତଙ୍କୁ ବି ଏ ବାର୍ତ୍ତା ଦେବି କି ନିଜେ ଯୋଗ କରନ୍ତୁ, ଅନ୍ୟମାନଙ୍କୁ ବି କରାନ୍ତୁ।
ଆଚ୍ଛା ସାର୍, ଯୋଗର ସୃଷ୍ଟି ବିଷୟରେ ଯଦି କଥା ହେବା, ଭାରତରୁ କ'ଣ ଯୋଗର ହିଁ ସୃଷ୍ଟି ହୋଇଥିଲା?
ନିଶ୍ଚିନ୍ତ ଭାବରେ ଯୋଗର ସୃଷ୍ଟି ଯଦି ଆପଣ ଲିଟରେଚର ହିସାବରେ ଯିବେ, ଯୋଗର ଲିଟରେଚର ଯୋଗର ଦର୍ଶନରୁ ମିଳେ। ଯୋଗ ଦର୍ଶନରେ ଯେମିତି ଆପଣଙ୍କୁ କହୁଥିଲି, ମହର୍ଷି ପତଞ୍ଜଳି ହିଁ ଯୋଗ ଦର୍ଶନର ରଚୟିତା। ମହର୍ଷି ପତଞ୍ଜଳିଙ୍କର ଯୋଗ ଦର୍ଶନକୁ ବ୍ୟାସଦେବ ତାକୁ ସଂସ୍କୃତ ତାକୁ ବ୍ୟାଖ୍ୟା କରିଥିଲେ ତା ବିଷୟରେ। ତାପରେ ଧୀରେ ଧୀରେ ଲୋକ ଯୋଗ ବିଷୟରେ ଜାଣିବାକୁ ପାଇଲେ। ଆଉ ଯୋଗ ବିଷୟରେ ଯଦି ଆମେ ଦେଖିବା ଆଜିକା ଦିନରେ, ତାହେଲେ ଯୋଗ କରିକି ବହୁତ ଲୋକ ସୁସ୍ଥତା ପାଉଛନ୍ତି, ବହୁତ ରୋଗର ସମାଧାନ।
କେବଳ ଯୋଗରେ ବି ହେଇପାରୁଛି। ଆଉ ଭାରତ ଯଦି ଯୋଗ କଥା ଆପଣ କହିଲେ, ତାହେଲେ 2015ରୁ ଆଜିକା ଦିନରେ ଆମେ ଯେଉଁ ଯୋଗ ଦିବସ ପାଳନ କରୁଛନ୍ତି, ତାର ପ୍ରମୁଖ ଭୂମିକା ଭାରତ ହିଁ ଦେଇଛି।
ଆଜ୍ଞା।
ଭାରତ ୟୁଏନ୍ରେ ଯାଇକି ଯେତେବେଳେ କହିଲା, ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କଥା ରଖିଲେ 2015ରୁ, 2015 ଜୁନ୍ 21ରୁ ପାଖାପାଖି 10-11 ବର୍ଷ ହେଲାଣି ଆମର ଏମିତି ଚାଲିଛି, 2024ରେ ଆମେ ପହଞ୍ଚିଲେଣି ଏମିତି ଯୋଗ ଦିବସ।
ହୁଁ ହୁଁ ହୁଁ
ତେଣୁ ଭାରତ ହିଁ ୟାକୁ ଆରମ୍ଭ କରିଥିଲା। ଭାରତବାସୀ ହିସାବରେ ହୁଏତ କିଛି ସବୁ ଲୋକଙ୍କ ପାଖରେ ପହଞ୍ଚିନି ବ୍ୟସ୍ତବହୁଳତା ଜୀବନ ଭିତରେ।
ନିହାତି।
ଆମମାନଙ୍କର ପ୍ରୟାସ, ଯେମିତି ଆପଣ ପ୍ରୟାସ କରୁଛନ୍ତି ଦୂରଦର୍ଶନ ମାଧ୍ୟମରେ ଲୋକଙ୍କ ପାଖରେ ଯୋଗକୁ ପ୍ରୟାସ ପହଞ୍ଚେଇବା ପାଇଁ, ସେମିତି ସମସ୍ତେ ଯୋଗ କରିବା, ସୁସ୍ଥ ରହିବା, ଯାହା ପାଖରେ ନ ପହଞ୍ଚି ତାଙ୍କୁ ପହଞ୍ଚେଇବା। ଯେହେତୁ ଭାରତ ଏହାର ମୂଳ ଆରମ୍ଭ କରିଥିଲା, ତେଣୁ ସମସ୍ତେ ଗର୍ବିତ କି ଆମେ ଯୋଗ ଦିବସ ଆମେ ଦିଶା ନିର୍ଦ୍ଦେଶ ଦେଇକି ପୁରା ବିଶ୍ୱରେ ପହଞ୍ଚେଇ ପାରିଛୁ। ତେଣୁ ଏଇ ଜିନିଷକୁ ଅଧିକାରୁ ଅଧିକା ଲୋକଙ୍କ ପାଖରେ ନେଇ ପହଞ୍ଚେଇବା।
ଧନ୍ୟବାଦ ସାର୍, ଯୋଗ ଦିବସ ଅବସରରେ ଆପଣଙ୍କର ବହୁମୂଲ୍ୟ ପ୍ରତିକ୍ରିୟା ପାଇଁ। ଏ ଭଗବାନ, ମୁଁ ତ ଉଦୟଙ୍କୁ ସେଠି ଛାଡ଼ି ଦେଇକି ଆସିଛି, ସେମିତି ସେ ଯୋଗ ମୁଦ୍ରାରେ ଛିଡ଼ା ହେଇଛନ୍ତି। ମୁଁ ଆଗ ତାଙ୍କ ପାଖକୁ ଯାଏ। ଆରେ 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 ଆରେ, ତମେ ସେତେବେଳୁ ଏମିତି ଛିଡ଼ା ହେଇଛ?
ହଁ ପରା।
ବାସ୍ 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 ବାସ୍।
ଆରେ, ମତେ ଭାରି କଷ୍ଟ ହେଲାଣି, ଶୀଘ୍ର ମୁକ୍ତି।
ଗୋଡ଼ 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 ଠିକ୍ ସେ ରଖ, ହାତ ଠିକ୍ ସେ ଉପରକୁ, ବାସ୍ ସିଧା, ପୁରା ସିଧା।
ହଁ।
କେତେବେଳୁ ଏମିତି ଛିଡ଼ା ହେଲଣି?
ହଁ, ସେତେବେଳେ।
କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗିଲା, ଶୀଘ୍ର ମୁକ୍ତି ଦିଅ।
ଯେତେବେଳେ ମୁଁ ପଚାରେ କେମିତି ଖେଳ,
ଓହୋ, ଆରେ।
ବାସ୍ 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 ବାସ୍, ଆଉ ବାସ୍ 2 ମିନିଟ୍, ମୁଁ ଟିକେ ଦର୍ଶକଙ୍କ ସହିତ କଥା ହେଇଯିବି, ତାପରେ ଆମେ ବାସ୍ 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 ବାସ୍, ଆଉ ଅଳ୍ପ ସମୟ ଟିକେ ରହିବା, 5 ମିନିଟ୍ ପରେ ଆରମ୍ଭ କରିବା।
ଯିବା। ଠିକ ଅଛି। ନା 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 ନା।
ଗୋ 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 ଗୋ, ଗୋଡ଼ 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 ଗୋଡ଼, ପୁରା ସିଧା ଛିଡ଼ା ହେଲେ ମୁଁ ୱାଇଣ୍ଡ ଅପ୍ କରିବି, ନହେଲେ ମୁଁ କରିବିନି।
ହଁ, ବାସ୍।
ସିଧା କରିବା।
ବାସ୍ ବାସ୍।
ଦର୍ଶକ ବନ୍ଧୁ, ଆଜି ତ ଯୋଗ ଦିବସ ଅବସରରେ ଆମେ କଥା ହେଲେ ଯୋଗ ଆମ ଶରୀର ପାଇଁ କେତେ ଲାଭଦାୟକ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଆରେ ମୁଁ ଶିବାନୀ, ଆରେ ମୁଁ, ଆରେ ଆରେ କି।